ମୟୂରଭଞ୍ଜ ଜିଲ୍ଲାରେ ସକ୍ରିୟ ଅପରାଧୀ, ବଢ଼ୁଛି ଅପରାଧ। ଚର୍ଚ୍ଚାରେ ମୋରଡ଼ା ଥାନା। ଲଗାତାର ଦୁଇଟି ଘଟଣା ଘଟାଇ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିବା ସହିତ ଆହ୍ୱାନ ସୃଷ୍ଟି କରି ନୂତନ ଥାନା ଅଧିକାରୀଙ୍କୁ ସ୍ୱାଗତ ଜଣାଇଛନ୍ତି ଅପରାଧୀ ବୋଲି ଆଲୋଚନା ହେଉଛି। ତେବେ 2 ଦିନ ପୂର୍ବରୁ ମୋରଡ଼ା ଥାନା ଅନ୍ତର୍ଗତ ଚିତ୍ରଡ଼ା ଫାଣ୍ଡି ପଛ ଜଙ୍ଗଲରୁ ଜନୈକ ମହିଳାଙ୍କ ମୃତଦେହ ଉଦ୍ଧାର କରି ଜବତ କରାଯାଇଥିଲା। ସେ ଘଟଣାକୁ ସପ୍ତାହେ ନ ପୂରୁଣୁ ପୁଣି ଆଜି ସେହି ଚିତ୍ରଡ଼ା ଫାଣ୍ଡିଠାରୁ ଅଳ୍ପ ଦୂରରେ ଜଣେ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ, ଫାଣ୍ଡି ଛକରେ ଥିବା ଫୁଟବଲ ଖେଳ ପଡ଼ିଆ ନିକଟ ସୁବର୍ଣ୍ଣରେଖା କେନାଲ ମାଟି ରାସ୍ତା କଡ଼ରେ ଜଣେ ଅଚିହ୍ନା ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ମୃତଦେହଟି ଲୋଧା ମହିଳାଙ୍କର ହୋଇଥାଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ ମୃତଦେହଟି କେହି ଘୋଷାଡ଼ି ଆଣି ସେଠାରେ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ସୂଚନାଯୋଗ୍ୟ ଯେ ସୋମବାର ସକାଳେ ସ୍ଥାନୀୟ ଲୋକେ ରାସ୍ତାରେ ଯାଉଥିବା ସମୟରେ ଦୁର୍ଗନ୍ଧ ହେବାରୁ ମୃତଦେହ ଉପରେ ନଜର ପଡ଼ିଥିଲା। ଆଉ ଶବଟି 8-10 ଦିନ ତଳର ହୋଇଥିବା ଅନୁମାନ କରାଯାଉଛି। ସେହିପରି ଗଳିତ ମୃତଦେହ ବିଭିନ୍ନ ସ୍ଥାନରେ ଉଇ ଲାଗି ପଚି ଯାଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୟୂରଭଞ୍ଜରୁ ସତ୍ୟକାନ୍ତ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।